ସେଲ୍ସମ୍ୟାନ୍ କାମ କରୁଥିଲି ସେତେବେଳେ ମୋ ଦରମା କେତେ ଥିଲା ଆପଣମାନେ ଶୁଣିଲେ ହସିବେ। ଦରମା ଥିଲା ମୋର ଜମା 900, ଦିନକୁ 30 ଟଙ୍କା। ସେ ମନରେ ଅଛନ୍ତି ସେମ୍। ଆଜି ମୁଁ ଏଇଠି, ସେ ଦୋକାନ ବି ବହୁତ ବଡ଼ ହେଇଗଲାଣି। ମୋତେ ଚିହ୍ନି ପାରିବେ କି ନାହିଁ ମୁଁ ଜାଣିନି। ବୋଧେ 15-20 ବର୍ଷ ପରେ ମୋତେ ସେ ମେ ବି ନ ଚିହ୍ନି ପାରନ୍ତି। ଫିର୍ ବି ଯିବା, ତାଙ୍କ ସାଥିରେ କଥା ହେବି, ମୁଁ ପରିଚୟ ଦେବି, ଦେଖିବା ଚିହ୍ନି ପାରୁଛନ୍ତି ନା ନାହିଁ। ଏଇ ଦୋକାନରେ ମୁଁ କାମ କରୁଥିଲି। ଚାଲ ଯିବା। ଏଇଟା ହେଉଛି ସେଇ ଦୋକାନ ଯେଉଁଟା ମ୍ୟାଚିଂ ସେଣ୍ଟର ଥିଲା, ଏବେ ଗୋଟେ ଇଏ ଦୋକାନ ହେଇଯାଇଛି। ସେ ମ୍ୟାଡ଼ାମ୍ ସେଇଠି ବସିଛନ୍ତି ଆଉ ମୁଁ। ମ୍ୟାମ୍ ନମସ୍କାର, କେମିତି ଅଛନ୍ତି? ମୋତେ ଚିହ୍ନି ପାରିଲେ? କିଏ କହିଲେ? ମୋତେ ଚିହ୍ନି ପାରିନାହାନ୍ତି ଆପଣ? ନା। ହଁ, ମୋ ନାଁ ହେଉଛି ଜାପୁ। କେମିତି ଅଛନ୍ତି ଆପଣ? ନାଇଁ, ବୁଢ଼ୀ ହେଇନାହାନ୍ତି ଆପଣ, ବହୁତ ଭଲ ଅଛନ୍ତି। ହେଲା, ସାର୍ କେମିତି ଅଛନ୍ତି? ଭଲ ଅଛନ୍ତି। ଏଇ ସେମ୍ ବେଞ୍ଚ ଥିଲା, ଏଇଗୁଡ଼ା ଚେଞ୍ଜ ହେଇଛି ନା ହେଇନି? ଏସବୁ କାଚ ଗୁଡ଼ା ଖାଲି ଲଗା ହେଇଛି। ମୁଁ ବି ଯାର ଭଳିଆ କାମ କରିଥିଲି ଏଠି। ଭଲ ଅଛି ବାବା, ଭଲ ଅଛନ୍ତି ତ? ହଉ, ଭଲରେ ଥାନ୍ତୁ। ହଁ, ଭଲରେ ଥାନ୍ତୁ। ଆହୁରି ଆଉ ଯେତେବେଳେ 20 ବର୍ଷ ପରେ ଆସେ, ପୁଣି ଆପଣ ଏମିତି ଥାନ୍ତୁ। ଆସିଲି ତାହେଲେ। ମୋର ଗୋଟେ ଦୀପୁ ବୋଲି ସାଙ୍ଗ ଥିଲା, ସେଇଠି ସେ କାମ କରୁଥିଲା। ଏଇଠି ମୋତେ ଆଜି ବି ନୂଆ ନୂଆ ଲାଗେ କି ମୁଁ ଏଇଠି ଜଳଖିଆ ଖାଉଥିଲି, ଏଇଠି କ'ଣ କରୁଥିଲି, ଆଜି କେଉଁଠି ମୁଁ। ଚଲ, କିଛି ନାହିଁ। ମୋତେ ବହୁତ କିଛି ଦେଇଛି ଏଇ ଜାଗା ମେମୋରି। ଉପର କିଛି ବି ହେଇନଥିଲା, କିଛି ବି ହେଇନଥିଲା କି ସମସ୍ତେ। ମୁଁ ଏଇଟା ଏଇଥିପାଇଁ ପକେଇଲି କି ଦୋକାନରେ କାମ କରୁଥିବା ପିଲାଟା ଯଦି ଏଇଠି ପହଞ୍ଚି ପାରିବେ, ଆପଣମାନଙ୍କ ଭିତରେ କେହି ବି ପହଞ୍ଚି ପାରିବେ।